ଯଦି ମାଛ ଖାଇବାର ଥିଲା କହିଲୁନୁ? ଛୁଆ ଖାଇନି, ତୁ ନେଇକିନା ମାଛ କଢ଼େଇରୁ ପଳେଇଲୁ, ସେ କ'ଣ ଖାଇବ? ତୁ ନିଜେ ଦେଖୁନୁ, ଏ ଦେଖ, ଏତେ ଗୁଡ଼େ ତରକାରୀ, ଏତେ ଗୁଡ଼େ ତରକାରୀ, ଏତେ ଗୁଡ଼େ ତରକାରୀରୁ ତୁ ଗୋଟେ ପିସ୍ ମାଛ ନେଇକିନା ପଳେଇଲୁ। ଏନି କିଏ ଖାଇବ? ନା, କିଏ ଖାଇବ ଏ ତରକାରୀ ମତେ କହ। ତୋର ଯେତେବେଳେ ମାଛ ଦରକାର ଥିଲା କହିଲୁନି, ମୋ ପୁଅ ଖାଇନି, କେହି ଖାଇନାହାନ୍ତି, ତୁ କ'ଣ ପାଇଁ ନେଲୁ? କୋଉ ଦିନ ତ ନଉନା, ପଳଉଛୁ କୁଆଡ଼େ? ପଳଉଛୁ କୁଆଡ଼େ? ଦେଖୁନାହାନ୍ତି, ଏତେ ଗୁଡ଼େ ତରକାରୀ, ମାନେ କେତେ ପିସ୍ ମାଛ ଅଛି ଦେଖନ୍ତୁ। ଏକ, ଦୁଇ, ତିନି, ଚାରି। ମୋ ଛୁଆମାନେ ଆଜି ସଣ୍ଡେ ବୋଲିକି ଲେଟ୍ରେ ଖାଇଲେ ଜଳଖିଆ, ଖାଇନାହାନ୍ତି ମାଛ ତରକାରୀ ଭାତ ଖାଇନାହାନ୍ତି। ଆଜି ମାଛ ହେଇଛି। କେବଳ ମୁଁ ଆଉ ମୋ ହଜବେଣ୍ଡ ଖାଇଛୁ, କାରଣ ଆମେ ଦୁଇ ଜଣ ଆଜି ସକାଳେ ବ୍ରେକଫାଷ୍ଟ କରିନଥିଲୁ, ସେଥିପାଇଁ ଆମେ ଖାଇଦେଲୁ ଆଗ। ମାନେ ଖାଇସାରନ୍ତୁ ଆଉ ତାପରେ ଯାଇକିନା ଛୁଆମାନଙ୍କୁ ଖାଇବାକୁ ଦେବି। କିନ୍ତୁ ଦେଖିଲେ, ମାଛ ତରକାରୀ ଅଇଁଠା ବି ହେଇନି, ମୋ ଛୁଆ ଖାଇନାହାନ୍ତି। ଦେଖିଲାକୁ ବିଲେଇ ଆଧିରୁ ଗୋଟେ ପିସ୍ ନାଞ୍ଜ ନେଇକିନା ପଳେଇଲାଣି। ମୁଁ ଗୋଟେ ମୁଣ୍ଡ ପିସ୍ଟେ ଖାଇଛି, ମୋ ହଜବେଣ୍ଡ ଦୁଇଟା ମାଛ ପିସ୍ ଖାଇଛନ୍ତି, ବାସ୍। ଆଉ ସବୁ ମାଛ ଏମିତି ଥୁଆ ହେଇଛି, କିନ୍ତୁ ଦେଖିଲା ବେଳକୁ ବିଲେଇ ଅଇଁଠା କରିଦେଲା। ବାଧ୍ୟ ହେଇକିନା ଏଇ ତରକାରୀଟା ଏଇନେ ଫୋପାଡ଼ିବି। ମାନେ ପୁରା ମୁହଁ ନ ପୁରେଇଲେ ବି ସାଇଡ଼ରୁ ହଉ କି ଯୋଉଠୁ ହଉ ନେଇଲା ତ ନା ନାଇଁ, ଏଠୁ ଗୋଟେ ମାଛର ନାଞ୍ଜଟା ନେଇକିନା ପଳେଇଛି। ମାନେ ଆଉ ଆକୁ ଖାଇବାକୁ ପକେଇଦେବି, ଭାବିଲା ଫୋପାଡ଼ି ଦେବି।